ଦୁର୍ଦ୍ଦାନ୍ତ ମାଓ ନେତା ପ୍ରଭାକର ଗିରଫ। ପୋଲିସ ଆଗରେ ବଖାଣିଛି ମାଓ ସଂଗଠନର ଭିତିରି କଥା। 40 ବର୍ଷ ଧରି ସଂଗଠନରେ କାମ କରୁଥିଲା ମାଓ ସଂଗଠନର ଶୀର୍ଷ ନେତା ପ୍ରଭାକର ଗିରଫ ହେବା ପରେ ପୋଲିସର ମନୋବଳ ଦ୍ୱିଗୁଣିତ ହୋଇଯାଇଛି। ଗତ 40 ବର୍ଷ ଧରି ମାଓ ସଂଗଠନର ଆଗଧାଡ଼ିର ନେତା ଭାବେ ସେ କାମ କରୁଥିଲେ। କେନ୍ଦ୍ରୀୟ କମିଟିର ସଚିବ ଗଣପତିଙ୍କର ଦାଦା ପୁଅ ଭାଇ ହେଉଛନ୍ତି ପ୍ରଭାକର। ଏଥିସହ ପ୍ରଭାକରଙ୍କ ପତ୍ନୀ ରାଜେ କାଙ୍ଗେ ସଂଗଠନରେ ଡିଭିଜନାଲ କମିଟି ମେମ୍ବର ପଦବୀରେ କାମ କରୁଛନ୍ତି। ପ୍ରଭାକର ଓରଫ ବାଲମୁରୀ ନାରାୟଣ ରାଓ ଗତ 84 ମସିହାରେ ମାଓ ସଂଗଠନ ସହ ଜଡ଼ିତ ହୋଇ କାମ କରୁଥିଲେ। ପ୍ରଭାକର ନାମରେ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇ ରହିଛନ୍ତି। ଜିତେନ୍ଦ୍ର, ଦୁର୍ଦ୍ଦାନ୍ତ ମାଓ ନେତା ପ୍ରଭାକର ଗିରଫ। ଇଏ ପ୍ରଭାକରର ପୁରା ଜାଣିବାକୁ ଚାହିଁବୁ, ତାର ପୁରା ରେକର୍ଡ ଜାଣିବାକୁ ଚାହିଁବୁ, କେତେ ବର୍ଷ ହବ ମାଓ ସଂଗଠନ ସହିତ ଜଡ଼ିତ, କୋଉ କୋଉ ହିଂସାକାଣ୍ଡରେ ସେ ଜଡ଼ିତ ଏବଂ ଇଏ ପୋଲିସ ପାଇଁ କେତେ ବଡ଼ ସଫଳତା ପ୍ରଭାକର ପୋଲିସ ହାତରେ ଲାଗିବା।
ପୂଜା, ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ ସଫଳତା ଆଉ ମାଓ ସଂଗଠନକୁ ଶକ୍ତ ଧକ୍କା। ପ୍ରଭାକର ଯିଏ ରହିଛନ୍ତି, 40 ବର୍ଷ ଧରି ସେ ମାଓ ସଂଗଠନରେ ସାମିଲ ଥିଲେ। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼, ମହାରାଷ୍ଟ୍ର, ଝାଡଖଣ୍ଡ, ମଧ୍ୟପ୍ରଦେଶ ଏଭଳି ରାଜ୍ୟ ଗୁଡ଼ିକରେ ସେ ବିଭିନ୍ନ ହିଂସାକାଣ୍ଡରେ ମଧ୍ୟ ଜଡ଼ିତ ଥିଲେ। ଏସବୁ ରାଜ୍ୟରେ ମଧ୍ୟ ସେ ବିଭିନ୍ନ ସମୟରେ ଯାଇଛନ୍ତି ଏବଂ ମାଓ ସଂଗଠନ ସହିତ ମିଶି ବିଭିନ୍ନ ହିଂସାକାଣ୍ଡ ଘଟାଇଛନ୍ତି, ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ତାଙ୍କଠୁ ତଥ୍ୟ ଉଗାଳୁଛି। ତଥ୍ୟ ଉଗାଳିବା ପରେ ପ୍ରଭାକରରୁ ଯୋଉ ତଥ୍ୟ ମିଳିବ, ସେ ତଥ୍ୟ ଆଧାରରେ ପୋଲିସ ଆଗାମୀ ଦିନରେ ମାଓ ଦମନ ଅପରେସନରେ ସୁବିଧା ହବ। ଅର୍ଥାତ୍ ମାଓ ସଂଗଠନ ବିଷୟରେ ପ୍ରଭାକର ଅଭିଜ୍ଞତା ରହିଛି। ତେଣୁ ଯେ ପୋଲିସ ବର୍ତ୍ତମାନ ମାଓବାଦୀଙ୍କ ଷ୍ଟ୍ରାଟେଜି କଣ ଅଛି, କେଉଁ ଷ୍ଟ୍ରାଟେଜିରେ ମାଓବାଦୀ ମାନେ ପୋଲିସ ଉପରେ ଆକ୍ରମଣ କରନ୍ତି ଏବଂ କୋଉ କୋଉ ଲିଡର ମାନେ କୋଉ ଅଞ୍ଚଳରେ ଅଛନ୍ତି, ତାର ସମସ୍ତ ତଥ୍ୟ ତାଙ୍କଠୁ ଉଗାଳିବା ପାଇଁ ପୋଲିସ ବର୍ତ୍ତମାନ ପ୍ରଭାକରକୁ ଜେରା କରୁଛି। ଅର୍ଥାତ୍ ଗିରଫ ପରେ ତାକୁ ପୁଣି ରିମାଣ୍ଡରେ ଆଣି ଜେରା କରିବ, ପଚରା ଉଚରା କରିବ। କିନ୍ତୁ ବର୍ତ୍ତମାନ ଦେଖିବା, ମାଓ ସଂଗଠନ ମଧ୍ୟ ଗତକାଲି ପୋଷ୍ଟର ଲଗାଇଥିଲା ଯେ ପ୍ରଭାକରକୁ ପୋଲିସ କିଛି ଦିନ ହବ ଧରିକି ନେଇଛି, ତାକୁ ଗିରଫ ଦେଖାଉ ନାହିଁ। ତାପରେ
ପ୍ରଭାକର କଣ କେନ୍ଦ୍ରୀୟ କମିଟି ସହିତ ଜଡ଼ିତ ଆରମ୍ଭରୁ ହିଁ କେନ୍ଦ୍ରୀୟ କମିଟିରେ?
ଦେଖନ୍ତୁ, ଆରମ୍ଭରୁ କେନ୍ଦ୍ରୀୟ କମିଟିରେ ନଥିଲା। ଯେତେବେଳେ 40 ବର୍ଷ ତଳେ ମାଓ ସଂଗଠନରେ ମିଶିଥିଲା, ତାପରେ ଧୀରେ ଧୀରେ ଯେତେବେଳେ ତାଙ୍କର ପଦୋନ୍ନତି ହେଇଥିଲା, ତାପରେ ସେ କେନ୍ଦ୍ରୀୟ କମିଟିର ମେମ୍ବର ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ତାହେଲେ ତାର ଯୋଉ ଅଭିଜ୍ଞତା ରହିଛି, ପ୍ରଥମେ ସେ ମିଲିସିଆ ଭାବେ ଯୋଗ ଦେଇଥିଲା, ତାପରେ ଧୀରେ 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 କେନ୍ଦ୍ରୀୟ କମିଟିରେ ପହଞ୍ଚି ଉଚ୍ଚ ପଦବୀରେ ମଧ୍ୟ ସେ ଥିଲା।
ପ୍ରଭାକର ଭଳି ମାଓ ନେତା ଗିରଫ ହେବା ଇଏ ମାଓ ସଂଗଠନର ନିଶ୍ଚିତ ଭାବେ ମାଓ ସଂଗଠନ ଉପରେ ବଡ ପ୍ରଭାବ ପକେଇବ, ଦୁର୍ବଳ କରିବ, କାରଣ ପ୍ରଭାକରର ଷ୍ଟ୍ରାଟେଜି କୋଉଠି ନା କୋଉଠି ମାଓ ସଂଗଠନକୁ ଆବଶ୍ୟକ ହଉଥିଲା। ତ ଇଏ ପୋଲିସକୁ ଏକ ବଡ ସଫଳତା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।